ଜୟ ଜଗନ୍ନାଥ ଭାଇମାନେ। କ'ଣ ଆପଣମାନେ ଜାଣିଛନ୍ତି, କେନ୍ଦୁଝର ଜିଲ୍ଲାରେ ଗୋଟେ ଏମିତି ଜାଗା ଅଛି, ଯେଉଁଠି ଠିଆ ହେଲା ମାନେ ଆପଣଙ୍କୁ 10 କିଲୋମିଟର ଦୂରକୁ ଦେଖାଯିବ? ଆଉ ସେଇ ପାହାଡ଼ ତଳେ ଲୁଚି ରହିଛି ଗୋଟେ ଛୋଟ ଗାଁ। ଆଉ ସେଇ ଗାଁକୁ ଦେଖିବା ପାଇଁ ବହୁତ ହି ଲୋକ ଯାଉଛନ୍ତି, ଯେଉଁଠି ଭୋଜି କରିବା ପାଇଁ ପର୍ଯ୍ୟଟକ ସ୍ଥଳୀ, ବହୁତ ହି ସୁନ୍ଦର ଜାଗା। ଆଜି ନୂତନ ବର୍ଷରେ ବହୁତ ହି ଭିଡ଼ ଲାଗିଥିବ, ସେଥିପାଇଁ ଆମେ ନିଞ୍ଜା H2R ଧରିକି ବାହାରିଲୁ ସେଇ ଜାଗାକୁ। ସୂର୍ଯ୍ୟାସ୍ତ ହେବାକୁ ମାତ୍ର କିଛି ସମୟ ବାକି ଥାଏ, ଆଉ ଆମେ ଆଗକୁ ମାଡ଼ି ଚାଲିଲୁ ସେଇ ପାହାଡ଼ ରାସ୍ତାରେ। ବହୁତ ହି ସୁନ୍ଦର ଗାଁ ଦେଖାଯାଉଥିଲା। ରାସ୍ତା ବି ଠିକ୍ ସେ କାମ ହେଇନଥାଏ। ତାପରେ ବି ଆମେ ଆଗେଇ ଚାଲିଲୁ ସେଇ ପାହାଡ଼ ରାସ୍ତାରେ ଆଉ ଫାଇନାଲି ପହଞ୍ଚିଲୁ ଝରଣା ପାଖରେ। ଭୋଜି କରି ଆସିଥିବା ପର୍ଯ୍ୟଟକ ଆନନ୍ଦରେ ବସିକି ଖାଉଥିଲେ ଆଉ ଆମେ ସିଡ଼ିରେ ଆଗେଇ ଚାଲିଲୁ ପାହାଡ଼ ଉପରକୁ। ପଥର ପାହାଡ଼ ଚଢ଼ି ଶେଷରେ ପହଞ୍ଚିଲୁ ସେଇ ବହି ଯାଉଥିବା ଝରଣାର ଟପ୍ରେ, ଯେଉଁଠି ଠିଆ ହେଇ ପଡ଼ିଲେ ବହୁତ ଆନନ୍ଦ ଲାଗୁଥିଲା। ସେ ଉପରେ ଠିଆ ହେଲେ ଆପଣଙ୍କୁ ଦେଖାଯିବ ଭାଇ ପୁରା 10 କିଲୋମିଟର ଦୂରକୁ ଆଉ ଗୋଟେ ସୁନ୍ଦର ଗାଁ, ଯେଉଁଟାକି ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟତାରେ ପରିପୂର୍ଣ୍ଣ ହେଇକି ରହିଛି। ସତେ ଯେମିତି ପୃଥିବୀର ସ୍ୱର୍ଗ ଏଇ ଜାଗାରେ ହିଁ ଲୁଚି ରହିଛି। ତାହେଲେ ଆସ ବୁଲିଯିବା ସେଇ ସୁନ୍ଦର ଗାଁ ଟେଣ୍ଟେଇନାଳିକୁ, ଯେଉଁଟା ଆମର କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। Let's go and enjoy full vlog.
Hello ଭାଇମାନେ, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଗୋଟେ ନୂଆ ବର୍ଷରେ ବୁଲିବା ପାଇଁ ବହୁତ ହି ଭଲ ଜାଗା, କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ ଟେଣ୍ଟେଇନାଳି, ଯେଉଁଠିକି ଗୋଟେ ଜଳପ୍ରପାତ ଭଳିଆ ପାଣି ଆମର ଯାଇକି ଝରଣା ଟାଇପ୍ର ପଡ଼ୁଛି। ବହୁତ ଲୋକ ଭୋଜି କରିବା ପାଇଁ ଆସୁଛନ୍ତି। ଆପଣମାନେ ଯଦି କେନ୍ଦୁଝର ଜିଲ୍ଲାର କି ଏ ଆଖପାଖ ରହିଥିବେ, ନିହାତି ଭାବରେ ଥରେ ନା ଥରେ ଏଇଠି ଭୋଜି କରି ଆସନ୍ତୁ। ଆଉ ଯେଉଁମାନେ ବାହାରୁ ବି ଆସିବେ, ସେମାନେ ବି ବହୁତ ସହଜରେ ଆସିପାରିବେ, କୌଣସି ଅସୁବିଧା ହେବନି। ଆଉ ସେଇଟା ଆମର ଏଇ ପାହାଡ଼ ସାଇଡ଼୍ରେ ପଡ଼ୁଛି। ମୁଁ ଆଜି ପୁରା ଟୋଟାଲ୍ ଦେଖେଇବି ତୁମକୁ ଟେଣ୍ଟେଇନାଳି ନାଳ। ଏଇଟା ଦେଖ, ଉପର ପଟ ଯେଉଁ ପାଣି ଯାଉଛି ନା, ଏଇଟା ତାର ମଝିରେ ଅଛି ଗ୍ୟାପ୍ଟା। ଆମେ ଉପରକୁ ଆସିଥିଲୁ, ହେଲେ ସେପଟ ଯିବା ପାଇଁ ରାସ୍ତା ନାହିଁ। ଆଉ ଯାଇକି ଦେଖିବା ଏ ପାଣିଟା କେମିତି ସେଇଠି ପଡ଼ୁଛି ଆଉ ତା ତଳେ କେମିତି ପ୍ଲେସ୍ ରହିଛି ସବୁ। ବହୁତ ହି ବହୁତ ହି ଭଲ ଜାଗା, ବ୍ୟୁଟିଫୁଲ୍ ଜାଗା, କିଛି ବି ମନ ଖରାପ ହେବନି। ନିହାତି ଥରେ ନା ଥରେ ବୁଲିବା ପାଇଁ ଆସନ୍ତୁ। କେଉଁଠିକି ରେ? ଟେଣ୍ଟେଇନାଳି, କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ। ତାହେଲେ ଚାଲ ଯିବା, ଫୁଲ୍ ବ୍ଲଗ ଦେଖ ଆଉ ଜାଗାର କେମିତି କ'ଣ ସିଚୁଏସନ୍ ସବୁ କିଛି ମଜା ନିଅ। ବହୁତ ଲୋକ ଭୋଜି କରିବା ପାଇଁ ଆସୁଛନ୍ତି ଆଉ ସମସ୍ତେ ଆସୁଛନ୍ତି, ବ୍ୟୁଟିଫୁଲ୍। ତାହେଲେ ନେକ୍ସଟ ଯିବା, ଦେଖିବା ମେନ୍ ଜାଗା। ଆଉ ଏଠି ଆଉ ଲେଟ୍ କଲେ କିଛି ଲାଭ ନାହିଁ। ଭାଇ, ବିଶ୍ୱାସ କର, ଆମେ ଯେଉଁ ଜାଗାଟାରେ ବର୍ତ୍ତମାନ ଯାଉଛୁ ନା, ସେଠି ଜମ ବି ଯାଇପାରିବନି। ତମ ମାନ କି ନ ମାନ, ଯେମିତି ଆର୍ମି ଟ୍ରେନିଂ ନେଲା ଭଳିଆ ପୁରା ପଥର ଉପରେ ପଥର ଡେଇଁକି ପୁରା ଟୋଟାଲ ଏରିଆ ସେ ପାହାଡ଼ ଡେଇଁବା ପାଇଁ ପଡ଼ିବ, ତାପରେ ଯାଇ ଝରଣା ଦେଖାଯିବ। ଭାଇ ଆମର 3 କିଲୋମିଟର ପାହାଡ଼ ଉପରେ ଉପରେ ଚଲେଇ ସାରିଲେଣି। ଯେମିତି ଲାଗୁଛି ଆମକୁ କିଏ ବୋଧେ ମାଓବାଦୀ କି ନକ୍ସଲ ପଶି ଆସିଛନ୍ତି ବୋଧେ ଜଙ୍ଗଲ ଭିତରେ, ସେଇ ଟାଇପ୍ର ଲାଗୁଛି। ଆଉ କେତେ ଆଗକୁ କିରେ? ଆଉ ଟିକେ ଆଗକୁ। ହଉ ଚାଲ, କୋସିସ କର, ହବ। ତାହେଲେ ଯିବା ଝରଣା ପାଖକୁ। ପାଖାପାଖି ହେଇଗଲୁନି। ପୁରା ପାହାଡ଼, ଜଙ୍ଗଲ, ପଥର ତଳେ ତଳେ। ଫାଇନାଲି ଗାଇସ୍, ଆମେ ନାଳରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇ ନାଳ ହିଁ ପୁରା ଉପରୁ ଆସିଛି, ଯେଉଁଟାକି ପାହାଡ଼ ଉପରୁ ଏଇ ନାଳରେ ପାଣି ଯାଇକି ସେଇ ଜାଗାରେ ପଡ଼ୁଛି, ଯେଉଁଥିପାଇଁ ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ବ୍ୟାକ୍ ସାଇଡ଼୍ରେ ଦେଖ, ସେଇ ନାଳ ପୁରା ଉପରୁ ଆସିଛି। ଆଉ ଟିକେ ତଳକୁ ଯାଇକି ଦେଖାଉଛି। ଏଇ ନାଳଟା ନା ପୁରା ସେମିତି ଯାଇକି ପାହାଡ଼ ଉପରୁ ଆସିଛି ଯେ ସେ ପାଣିଟା କେଉଁଠୁ ବାହାରିଛି କେହି ବି ଜାଣିନାହାନ୍ତି। ଏଠିକାର ବିଶେଷ ଲୋକ ହିଁ ଜାଣିଥିବେ, ଯେଉଁମାନେ ପୁରୁଣା କାଳିଆ ଲୋକ। ଏଇ ନାଳରେ ହିଁ ପାଣି ଯାଇକି ସେଇ ତଳେ ହିଁ ପଡ଼ୁଛି। ଆଉ ଭାଇମାନେ, ଏଇଟା ସେଇ ନାଳ, ଯେଉଁ ନାଳରେ ଆମେ ଯାଉଛୁ। ଆଉ ଅଲଗା ପଟେ ରାସ୍ତା ବଣା ହେଇଗଲୁ, ସେଥିପାଇଁ ନାଳରେ ନାଳରେ ଆସିକି ପହଞ୍ଚିଲୁ ମେନ୍ ଜାଗାରେ। ଏଇ ନାଳଟା ହିଁ ଯାଇକି ଆଗରେ ତଳେ ପଡ଼ିଛି। ଲୋକମାନେ ଆଗରେ ଭୋଜି କରୁଛନ୍ତି। ସବୁଆଡ଼େ ଖାଲି ପଥର ଆଉ ଝରଣା। ଆଉ ବହୁତ ବଡ଼ ଗୋଟେ ଗଣ୍ଡି ପଡ଼ିଛି, ଏ ଗଣ୍ଡିରେ ବସା ବସି କରିବେ। ପୁରା 100 ଫୁଟ ଭଳିଆ ହେବ ଗଣ୍ଡିଟା। ବହୁତ ହି ଥଣ୍ଡା ପାଣି ଚେକ୍ କରାହେଇଛି। ପୁରା ଝରଣା ପାଣି ଯେମିତି ଥଣ୍ଡା ରହିବା କଥା ସେମିତି ରହୁଛି। ତାପରେ ଦେଖିବା ପାଣିଟା ଯେଉଁଠି ପଡ଼ୁଛି। ଆଉ ଝରଣାରେ କିଛି ବାଟ ଚାଲିକି ଆସିଲା ପରେ ଭାଇମାନେ ଆମର ଭୋଜି କରୁଥିଲେ, ଯେଉଁଠିକି ଭୋଜି ତାଙ୍କର ସରି ସାରିଲାନି। ଖାଇ ପିଇକି ବର୍ତ୍ତମାନ ରେଡ଼ି ହେଇକି ଯିବେ। ସନ୍ଧ୍ୟା ହେଇଗଲାଣି। ଭାଇ, ଘାଟି ଭଲ ଲାଗୁଛି କି ନାହିଁ? ଭଲ ଲାଗିଲା ତ? ଆଗରୁ ଏଠି ଆସନ୍ତି ନା ଏବେ ନୂଆ? Happy new year. ଆଗରୁ ଏଠି ଆସୁଛନ୍ତି ତ? ଘରଟା ଦେବଗଡ଼? ଦେବଗଡ଼, ଏଇ ଦେଉଳଟିଆ ଏଇ ପାଖରେ ତ? ହଁ, ବହୁତ ଲୋକ ଏଠିକି ଆସନ୍ତି, ଭିଡ଼ ହୁଅନ୍ତି କି? ଏଇ ପାଣିଟା କୋଉଠୁ ଆସୁଛି? ପାହାଡ଼ରୁ। ଆଉ ଏ ନାଁଟା କ'ଣ ପାଇଁ ଏଇଭଳିଆ ହେଲା, ଟେଣ୍ଟେଇ ନାଳି ନା କ'ଣ? ବିଶେଷ ପୁରୁଣା ଲୋକ ଜାଣିଥିବେ ଆଉ, ନାଇଁ କି? କିନ୍ତୁ ଏଟା ପାଣି ଖରାଦିନେ ଶୁଖେ କି ନାହିଁ?
ଖରାଦିନେ ଶୁଖେ, ହେଲେ ପାଣି କିନ୍ତୁ ଯାଏ ଧରେ।
ଖରାଦିନେ ପାଣି ଶୁଖିଲେ ବି ଧୀରେ ଧୀରେ ଯାଉଥାଏ।
ଧୀରେ ଧୀରେ ଯାଉଥାଏ।
ହଁ, ହଠାତ୍ କରି ଶୁଖେ ନାହିଁ। ଆଉ ତ ଦେଖିପାରିଲେ, ଖରାଦିନେ ଆସିଲେ ବି ତାର ଲୁକ୍ ଫାଇଦା ଉଠେଇ ପାରିବେ। ଆଉ ଭିଡ଼ିଓ କେମିତି ଲାଗୁଛି ଆଗକୁ ପଚାରିକି ବୁଝିବା। ବହୁତ ଲୋକ ଆଗରେ ଆମର ଏନ୍ଜୟ କରୁଛନ୍ତି। ଦେଖିବା, ଆଗରେ ଦେଖିପାରୁଥିବେ ଆମର ମା ଭଉଣୀମାନେ ବି ଭୋଜି କରୁଛନ୍ତି। ଆଉ ପାଣି ଯେଉଁଠି ପଡ଼ୁଛି, ଆମ ପାଖାପାଖି ହେଇଗଲୁନି। ପୁରା ବ୍ୟୁଟିଫୁଲ୍ ସିନ୍ଟା ଏବେ ହିଁ ତୁମକୁ ଦେଖିବା ପାଇଁ ମିଳିବ ଯେ କେମିତି ବହୁତ ତଳକୁ ପାଣି ଯାଉଛି ଆଉ ସେ ତଳ ଲୁକ୍ ବି ଆହୁରି ସୁନ୍ଦର। ତାହେଲେ ଭିଡ଼ିଓକୁ କଣ୍ଟିନ୍ୟୁ ଜାରି ରଖନ୍ତୁ। ଫାଇନାଲି ଗାଇସ୍, ପୁରା ଆମେ ଝରଣା ପାଖରେ ଆସିକି ପହଞ୍ଚିଛୁ। ପଛପଟେ ଦେଖୁଥିବେ ବଡ଼ ବଡ଼ ପଥର, ଝରଣାରୁ ପାଣି କେମିତି ପଡ଼ୁଛି। ତଳେ ପିଲାମାନେ ଏନ୍ଜୟ କରୁଛନ୍ତି। ଯେମିତି ଲାଗୁଛି ନା ଏଠି ବାହୁବଳି ସୁଟିଂ ହେଇଥିଲା, ସେଇଟା ସେଇ ଡାଳ ଦେଖ ବ୍ୟାକ୍ ସାଇଡ଼୍ରେ, ଯୋଉଟା ଡେଇଁକି ଏପଟୁ ଧରିବା ପାଇଁ। ମାନେ ଟୋଟାଲ ସିନ୍ ନା ଭାଇ, ବହୁତ ହି ସୁନ୍ଦର ଲାଗୁଛି। ଆଉ ୟାଠୁ ତଳକୁ ମୁଁ ଆଉ ଯାଇପାରିବିନି, ନହେଲେ ତଳେ ପଡ଼ିଯିବି। ପାଣି ଏଇଠୁ ହିଁ ତଳକୁ ପଡ଼ୁଛି। ପୁରା ତଳେ ଖାଲ ଅଛି, ସେଇଠି ଆରାମସେ ଗାଧେଇବେ। ବହୁତ ଉପରୁ ପାଣିଟା ପଡ଼ୁଛି, ଏଇଟା ଉପରୁ ଦେଖାଯାଉଛି ବୋଲି ସେମିତି ଲାଗୁଛି। ଆଉ ସବୁଆଡ଼େ ସାଇଡ଼୍ରେ ସବୁ ବଡ଼ ବଡ଼ ପଥର ମାନ ଅଛି, ଯେମିତି କଟା ପଥର ଭଳିଆ ଦେଖାଯାଉଛି। ଆଉ ବହୁତ ହି ଝରଣା, ପୁରା ସୁନ୍ଦର ଜାଗା। ସେପଟ ପିଲା ଚିଲଉଛନ୍ତି, ଦେଖିପାରୁଥିବେ, ମସ୍ତି କରୁଛନ୍ତି ଯେଉଁଠି ଥଣ୍ଡା ପାଣିରେ ଗାଧେଇଲା ପରେ। ଆଉ ଆପଣମାନଙ୍କୁ ଏଇ ଜାଗାଟା କେମିତି ଲାଗିଲା? ସବୁଠୁ ଭଲ ଅଛି କି ନାହିଁ? ଗୋଟେ ଛୋଟ ଜାଗା, ଗାଉଁଲି ଜାଗା, କିନ୍ତୁ ଦେଖିଲା ବେଳକୁ ଭାଇ, ଆସିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ତାହେଲେ ନିହାତି ଥରେ ନା ଥରେ ଟେଣ୍ଟେଇନାଳି ଆସନ୍ତୁ, ତେଲକୋଇ ବ୍ଲକ, କେନ୍ଦୁଝର। ଆଉ ତା ତଳକୁ ଯିବା, କେମିତି ଚଢ଼ିବା ପାଇଁ ସିଡ଼ି କରାହେଇଛି ଆଉ କେମିତି ଲୋକମାନେ ଗାଧଉଛନ୍ତି, ସେଇଠି ଯାଇକି ପଚାରିବା, ତାପରେ ବୁଝିବା ପାଣି କେତେ ଥଣ୍ଡା ଅଛି। ଆଉ ଆପଣମାନେ ବି ଯଦି ଆସିଲେ ଭବିଷ୍ୟତରେ କିଛି ନା କିଛି ଅସୁବିଧା ହୁଏ, ତାହେଲେ ଭାଇକୁ କଣ୍ଟାକ୍ଟ କରିବେ, ମୋତେ ବି ବୁଲେଇ ଆଣିବେ। ମୁଁ ବି ଆଉ କାହା ଥ୍ରୁରେ ବୁଲେଇ ଆସିଛି, ଆପଣମାନେ ବି ଆଉ କାହା ସହିତ ବୁଲିବା ପାଇଁ ଆସନ୍ତୁ। ଆଉ ଏଇଟା ହେଉଛି ଟେଣ୍ଟେନାଳିର ସବୁଠୁ ଟପ୍ ଜାଗା, ଯୋଉଠିକି ବ୍ୟାକ୍ ସାଇଡ଼୍ରେ ଦେଖିଲେ ଭାଇ ଦେଖିପାରୁଥିବ ସବୁଆଡ଼େ ପାହାଡ଼ ଆଉ ଝରଣା। ଆଉ ସେପଟେ କିଛି ଗାଁ ଦେଖାଯାଉଛି, ଯୋଉଟାକି ଏଇନା କୁହୁଡ଼ି ଦ୍ୱାରା ହାଲକା ଦେଖାଯାଉଥିବ। ବ୍ୟାକ୍ ସାଇଡ଼୍ରେ ବିଶେଷ ଦେଖାଯାଉନି। ଆଉ ଖରା ଟାଇମ୍ ତ ପଳେଇଲାନି, ସେଥିପାଇଁ ଟିକେ ଝାପ୍ସା ଦେଖାଯାଉଥିବ। ଘର ଗୁଡ଼ିକ ଅଛି, ସବୁଆଡ଼େ ପାହାଡ଼ ଭାଇ। ବ୍ୟାକ୍ ସାଇଡ଼୍ରେ ଟୋଟାଲ ଅଲ୍ ଟୋଟାଲ ପାହାଡ଼, ହେଲେ ମଝିରେ ଗୋଟେ ଛୋଟ ଗାଁ ଅଛି। ବହୁତ ହି ସୁନ୍ଦର ଲୋକେସନ୍। ଏ ଗାଁର ଦୃଶ୍ୟ ବହୁତ ହି ବଢ଼ିଆ ଦେଖିବା ପାଇଁ। ଆଉ ବିଶେଷ କରି ଏ ଝରଣା, ଯେଉଁଟାକି ଖରାଦିନେ ବି ପାଣି ଶୁଖେନି ବୋଲି ଭାଇ କହିଲେ, ଯେଉଁଟା ବହି ଚାଲିଛି, ବହି ଚାଲିଛି ପୁରା ଗାଁ ଦେଇକି ସେପଟ କୁଆଡ଼େ ଯାଇଛି ଯେ ତାର ଆଉ କିଛି ବାସ୍ତବସ୍ଥା ନାହିଁ। ଆଉ ସବୁଆଡ଼େ ଦେଖିପାରୁଥିବ ପାହାଡ଼, ତାପରେ ପାହାଡ଼, ତାପରେ ପାହାଡ଼, ଆଉ ମଝିରେ ଗୋଟେ ଛୋଟିଆ ଗାଁ, ଯେଉଁଠି ରହିବା ପାଇଁ ହେଲେ ଆରାମସେ ଲୋକ ଶାନ୍ତିରେ ରହିବେ। ଯେଉଁଟାକି କୁହନ୍ତି ବେଶୀ ହୋ ହାଲା ନାହିଁ, କିଛି ନାହିଁ। ଏଇଭଳିଆ ଗୋଟେ ଗାଁରେ ରହିବା ପାଇଁ ଲୋକମାନଙ୍କର ଯେଉଁଠି ଇଚ୍ଛା ହୁଏ, ସେଇଟା କେବଳ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଦେଖିବା ପାଇଁ ମିଳେ। ଆଉ ପ୍ରକୃତିର କୁଇନ୍ କେନ୍ଦୁଝର, ସବୁଠୁ ସୁନ୍ଦର ଜାଗା। ଯେଉଁ ଜାଗାକୁ ବି କେନ୍ଦୁଝରର ଯାଆନ୍ତୁ, ଆପଣଙ୍କୁ ଫେରିବା ପାଇଁ ମନ ହେବନି, ସବୁବେଳେ ଖାଲି ଦେଖିବା ପାଇଁ ହିଁ ଇଚ୍ଛା ହେବ। ତାହେଲେ ତଳକୁ ଯିବା ଆଉ ଦେଖିବା। ଓହ୍ଲେଇବା ପାଇଁ ଟିକେ ଚଢ଼ିବା ପାଇଁ ଅସୁବିଧା ହେଉଥାଇପାରେ, କିନ୍ତୁ ଉପରକୁ ଆସି ସାରିଲା ପରେ ମନ ଶାନ୍ତିରେ ଆପଣମାନେ ଗୋଟେ ଦୃଶ୍ୟ ଦେଖିବେ ଯେ ମୁଁ ଆକାଶରେ ଠିଆ ହେଇଛି ଆଉ ତଳପଟେ ସେ ଘର ଗୁଡ଼ିକ ଯେମିତି ଦେଖାଯାଉଛି ନା, ତୁମେ ଭାବିବ ଯେ ମୁଁ ଆକାଶରେ ଠିଆ ହେଇଛି ଆଉ ତଳକୁ ଦେଖୁଛି। ବହୁତ ହାଇଟ୍ ଅଛି, ବେଶୀ ଉଚ୍ଚା ବି ନାହିଁ, ବେଶୀ କମ୍ ବି ନାହିଁ, କିନ୍ତୁ ଲାଗୁଛି ଯେ ବହୁତ ଉପରେ ଠିଆ ହେଇଛି। ତାହେଲେ ଏବେ ତଳକୁ ଯିବା, ସମୟ ଡେରି ହେଇଗଲାନି, ଲେଟ୍ ହେଇଗଲାନି। ଆଉ ଲେଟ୍ ନ କରିକି ଆମେ ବହୁତ ଦୂରରୁ ଟିକେ ହେଇଯିବ, 40-50 କିଲୋମିଟର ଗଲାବେଳକୁ ଥଣ୍ଡା ବି ଲାଗୁଛି, ଶୀତ ଦିନ, ଆସିବାଟା ବି କଷ୍ଟ, ଯିବାଟା ବି କଷ୍ଟ। ତାହେଲେ ଆଉ ବିଶେଷ ଲେଟ୍ କରିବାନି। ଆଉ ଆପଣମାନଙ୍କୁ ଟେଣ୍ଟେଇନାଳି ବହୁତ ହି ଭଲ ଲାଗିବ, ଥରେ ଜୀବନରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଭାଇମାନେ, ଏଇଟା ହେଉଛି ଓହ୍ଲେଇବା ରାସ୍ତା। ଚଢ଼ିବା ଓହ୍ଲେଇବାଟା ସବୁଠୁ କ୍ରିଟିକାଲ, ଜାଣିଛ ନା ନାହିଁ? ଥରେ ଦୁଇଥର ଯିଏ ଚଢ଼ିବ କି ଓହ୍ଲେଇବ, ସେ ଭାବିବ ମୁଁ ଆର୍ମି ଟ୍ରେନିଂ ନେଇଛି କି କମାଣ୍ଡୋ ଫମାଣ୍ଡୋରେ ପୋଷ୍ଟ ପାଇଛି। ଦେଖିପାରୁଛ କି ନାହିଁ? ଚଢ଼ିବା ଓହ୍ଲିବା ବହୁତ ହି ମୁସ୍କିଲ କାମ। ଯେଉଁମାନେ ପାରିବେନି ସେମାନେ ଆସିବେନି, ନହେଲେ ତଳେ ପଡ଼ିବେ। ତଳ କେତେ ଖାଲ, ମାନେ ଜମ ବି ଖୋଜିଲେ ପାଇବନି, ଡାଇରେକ୍ଟ ପାତାଳପୁରରେ ପଡ଼ିବେ। ଆଉ ଭାଇ, ଡେଇଁ ଡୁଆଁକି ପୁରା ଯିବା ପାଇଁ ପଡ଼ୁଛି, ପଥର ଉପରେ ପଥର ପୁରା, କିଛି ରାସ୍ତା ନାହିଁ, ସିଢ଼ି ନାହିଁ। ବିଶେଷ ମୋଟା ଲୋକ ଏ ଜାଗାକୁ ଆସିପାରିବେନି। ଏଠି କେବଳ ମାଙ୍କଡ଼ ଭଳିଆ ଚଢ଼ିବା ପାଇଁ ପଡ଼ିବ। ଯଦି ମାଙ୍କଡ଼ ଭଳିଆ ଚଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରକୁ ଆସନ୍ତୁ, ନହେଲେ ନାହିଁ। ଆଉ ଓହ୍ଲିବାଟା ବି କଷ୍ଟ, ଚଢ଼ିବାଟା ବି କଷ୍ଟ। ସେଇଟା ଆଗ ଭାବିଚିନ୍ତିକି ଉପରକୁ ଆସିବେ, ନହେଲେ ତଳୁ ତଳୁ ଏନ୍ଜୟ କରିକି ହିଁ ଘରକୁ ପଳେଇବେ। କିଛି ଆବଶ୍ୟକ ନାହିଁ ଉପରକୁ ଆସିକି ଏତେ ହଇରାଣ ହେବା ପାଇଁ। ଯେଉଁମାନେ ଇଚ୍ଛା କରିବେ ଯେ ଯିବା ପାଇଁ, ସେଇମାନେ ହିଁ ଯାଇପାରିବେ। ଆଉ ଯେଉଁମାନେ ଏମିତି ଦେହ ଖରାପ ଅଛି, ଯେଉଁମାନେ ଟିକେ ମାନେ ବ୍ଲଡ଼ ପ୍ରେସର କି ସେଇ ଟାଇପ୍ର ଲୋକ, ଯେଉଁମାନଙ୍କର ଅସୁସ୍ଥ ଦେହ, ସେମାନେ କେବେ ବି ଉପରକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ, କାହିଁକିନା ଗୋଟେ ପାହାଡ଼ ଚଢ଼ିଲା ବେଳକୁ ଏଇ ପଥରରେ ବହୁତ ହି ମୁସ୍କିଲ। ତାହେଲେ ଆଉ ଡେରି କରିବାନି, ଆମେ ଧୀରେ ଧୀରେ ତଳକୁ ଖସୁଛୁ, ଆହୁରି ଆଗକୁ ଯିବା। ଚାଲ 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 ଚାଲ। ଆଉ ଭାଇମାନେ ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ଆମେ ସେଇ ଉପରେ ଥିଲୁ, ଯେଉଁଟାକି ଝରଣା ଉପରେ ଥିଲୁ। ଆଉ ସେଇଟା ଏମିତି ହିଁ ପଡ଼ୁଛି ତଳେ। ଆଉ ଏଇଟା ଗାଧୋଇବା ପାଇଁ ଗୋଟେ ବହୁତ ହି ଭଲ ଜାଗା ଅଛି, ପଥର ପଥର ଅଛି, ପୁରା ଥଣ୍ଡା ପାଣି, ଝରଣା ପାଣି। ଆପଣମାନେ ଗାଧେଇକି ଶାନ୍ତିରେ ଭୋଜି କରିପାରିବେ, ଯେମିତିକି ଆମ ଭାଇମାନେ ସେପଟ କରୁଛନ୍ତି, ଭୋଜି କରୁଛନ୍ତି। ଆଉ ଫଟୋ ବି ଉଠାଇ ପାରିବେ, ଆଲବମ୍ ସୁଟ୍ କରିବେ, ରିଲ୍ କରିପାରିବେ, ବହୁତ କିଛି ଜିନିଷ କରିପାରିବେ। ଲୁକ୍ ସାଇଡ଼୍ରେ ତଳପଟେ ବି ବହୁତ ହି ସୁନ୍ଦର ଜାଗା ଅଛି। ଆଉ ଏଇଟା ଥିଲା ଗୁଣ୍ଡିଚା ନାଳିର ଗୋଟେ ଛୋଟିଆ ଜାଗା, ଯେଉଁଟାକି ବୁଲିବା ପାଇଁ ଲୋକମାନେ ଭିଡ଼ ଟାଇମ୍ରେ ଦଣ୍ଡାଧରରେ ଯେମିତି ଭିଡ଼ ଥିଲା, ଏଠି ବି ସେମିତି ଭିଡ଼ ଅଛି, ହେଲେ ବିଶେଷ ଲୋକ ନାହାନ୍ତି। ଆଉ ଝରଣା ଉପରକୁ ଚଢ଼ି ଆସିଲା ବେଳକୁ ଆମେ ଦେଖିଲୁ ବାବାଙ୍କର ଶିବଲିଙ୍ଗ, ଯେଉଁଠିକି ଶିବଲିଙ୍ଗ ଏବଂ ସାପ। ଉପରକୁ ଯିବା ପାଇଁ ସିନା ରାସ୍ତା ନାହିଁ, ହେଲେ କିଛି ବାଟ ଆସିବା ପରେ ବସିବା ପାଇଁ ଏମିତି କିଛି ଜାଗା ବନା ହେଇଛି। ଆପଣମାନେ ନିଶ୍ଚିନ୍ତରେ ବସିପାରିବେ, ରେଷ୍ଟ ନେଇକି ଉପରକୁ ଚଢ଼ିପାରିବେ। ଆଉ ସେଇଠୁ କିଛିଟା ବାଟ ହିଁ ଉପରକୁ ସିଡ଼ି ହେଇଛି, ତା ଉପରକୁ ହେଇନି।
ଯେଉଁଠିକି ଚାଲିକି ପାହାଡ଼ ଉପରକୁ ଚଢ଼ିବା ପାଇଁ ପଡ଼ିବ। ଏହାର ବହୁତ କିଛି କାମ ବାକି ଅଛି। ଏଇଟା ବି ଗୋଟେ ବହୁତ ସୁନ୍ଦର ପ୍ଲେସ୍ ହେଇପାରିବ, ବାକି ଏହାର କାରୁକାର୍ଯ୍ୟ ଟିକେ କଲେ ହେଇପାରିବ। ତାହେଲେ ଟେଣ୍ଟେଇ ନାଳି କେମିତି ଲାଗିଲା ଆପଣଙ୍କୁ ନିହାତି ଭାବରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଇଠି ଶେଷ କରିବି, କାହିଁକିନା ମୋ ପାଖରେ ଆଉ ବିଶେଷ ସମୟ ନାହିଁ। ସନ୍ଧ୍ୟା ହେଇଗଲାନି, ମୋତେ ଘରକୁ ଯିବା ପାଇଁ ପଡ଼ିବ। ଆମ ଘର ଏଠୁ ବହୁତ ଦୂରରେ ରହିଲାନି। ତ ରହୁଛି, ବାଏ ବାଏ ବାଏ।